ଭାଇ, ଜଣେ ଆମକୁ ମିଶିଲେ, ସେ କହିଲେ ରାସ୍ତା ଏପଟେ ଅଛି, ଏପଟେ ହେଇକି ଆମେ ରାସ୍ତା ଆଡ଼େ ଯିବୁ। ଏପଟେ ଟିକେ ଗଲେ ଟିକେ ରିସ୍କ ଅଛି, ସେଥିପାଇଁ ଗଲେ ଏପଟେ ରାସ୍ତା ଦେଇ ଯିବୁ ଆମେ। ଓହୋ ଭାଇ, ରାସ୍ତା ଜଙ୍ଗଲ ପାହାଡ଼। ଆସ ରେ, ଏପଟେ ଆସ ରେ। ଖସି ପଡ଼ିବ ଦେଖିକି। ଜୟ ଶ୍ରୀରାମ।
ରାମ ସୀତା ପାଖରେ ଅଛନ୍ତି। ଜୟ ଶ୍ରୀରାମ କଲେ ମା କଣ ହନୁମାନ ଗୁଡ଼ାକ, ହନୁମାନ ସିଙ୍ଗଲ ଜଲ୍ଦି ଶୁଣି।
ଜୟ ଶ୍ରୀରାମ। ଉପରୁ ଯିବା ପାଇଁ ହେଲେ ମାଆଙ୍କ ପାଖକୁ ହଉନି ଭାଇ। ମାନେ କେତେ ରାସ୍ତା ଆମେ ଚେଞ୍ଜ କରି ଆସିଲୁ, ପାହାଡ଼ ଜଙ୍ଗଲ। ଓ ଗୋଡ଼ରେ ପୁରା ମାନେ ପୁରା ପଶିକି ପୁରା କଣା କଣା ହେଇଯାଇଛି। ଏଇଟା ଗୋଟେ ନୂଆ ଲୋକେସନ୍, ଆଉଥରେ ସେ ଉପରେ ଆଡ଼େ ହେଇକି ଯିବାକୁ ପଡ଼ିବ ଆମକୁ। ତଳ ଆଡ଼େ ପଳା ଆସ, ତଳ ଆଡ଼େ ପଳା ଆସ, ଏଇ ତଳ ଆଡ଼େ ପଳା ଆସ, ତଳ ଆଡ଼େ ପଳେଇବା। ସେ ଉପରକୁ ଯିବା ପାଇଁ ହେଲେ। ହଁ। ଓହୋ। ଓହୋ, ପୁରା ଏକ୍ସପ୍ଲୋର ହେଉଛି ଏବେ। ସେ ପାହାଡ଼ରୁ ଏ ପାହାଡ଼ ଆସିବାକୁ ପଡ଼ିଲା, ଦେଖିପାରୁଥିବେ। ଦେଖୁଛନ୍ତି, ଉପରକୁ ଆସିଲା ଭାଇ, ଚଢ଼ିକି ଯିବୁ। ଏ ପାହାଡ଼ ଉପରୁ ଚଢ଼ିବୁ। ଏ ଆମେ ଡିସାଇଡ଼୍ କଲୁ କ'ଣ ଯେ ମାନେ ଏଇଠି ଆମେ ଭୋଜିଟା କରି ଖାଇଦେବୁ। ଭୋଜି ନାହିଁ, ଆମେ ଏଇଠି ଖାଇଦେବୁ, ଖାଇଲା ପରେ ଉପରକୁ ଯିବୁ ଆଉ ମଜା ଲାଗିବ। ଆଉ ଦେଖିବା, ଏଇଠି ଆମେ ବସିକି ଖାଇ ପକାଉଛୁ ଏବେ। ଆସ, ଲୋକେସନଟା ଏଇଠି ଆସ, ଏଇଠି ଆସ ଏଇ। ତ ଭାଇମାନେ, ଫାଇନାଲି ସମସ୍ତ ଖାଇବା ଷ୍ଟାର୍ଟ ହେଲା, ଦେଖିପାରୁଥିବେ।
ଅଧଘଣ୍ଟା ଲାଗିବ।
ସବୁ ଖାଉଛନ୍ତି, ଏନ୍ଜୟ। ଆଜ୍ଞା, ପେଟ ଖାଇକି ସେଇଠି ଆଉ ଧୋଇଦେଲେ ହାତ। ସବୁ ଫ୍ଲାଇଟ୍ ପାଇଁ ଜଗିଛନ୍ତି। ସବୁ ହୋଇଛି ମୋ। ତ ଭାଇ, ଖାଇବା ପିଇବା ସବୁ ସରିଲା ଏବେ, ସବୁ ଖାଇବା ସବୁ ସରିଲା ଆମର। ଏବେ ଟାଇମ୍ ହେଲାନି, ମାନେ ଘଣ୍ଟେ 40 ହେଲାନି। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ପାହାଡ଼ ଏବେ ବର୍ତ୍ତମାନ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଜୟ ମା ଭୈରବୀ। ଭାଇ, ସବୁ ପୁରା ହାଲିଆ ହେଇକି ଆସୁଛନ୍ତି ସତରେ, ମାନେ ଏତେ ହାଲିଆ ଲାଗୁଛି। ଚାରିଟା ପାହାଡ଼ ଭାଇ କ୍ରସ୍ କରି ଆସିବାକୁ ପଡ଼ିଲା ଆମକୁ, ଦେଖିପାରୁଥିବେ। ସ୍ଲୋରେ ଆସ, ହାଲିଆ ଆସିନି, ଆସନି, ସ୍ଲୋରେ ଆସ। ଉପରୁ ଗଲେନି, ତମେ ଗଲେ ଦେଖେଇଲେ ସବୁ ଆସିବେ ସେମାନେ। ଦେଖିକି ଖସିବ ଗୋଡ଼। ଭାଇ, ପାହାଚ ଦେଖିପାରୁଥିବେ ଆପଣ। ମାଆଙ୍କ ନାଁ ଧରିକି ଚଢ଼ୁଛୁ ପାହାଡ଼।
ଦେଖାଯାଉ କ'ଣ ହେଉଛି। ପୁରା ଜଙ୍ଗଲ ଜଙ୍ଗଲ ପାହାଡ଼, ମାନେ ସିଡ଼ି ବି ଅଛି, କିନ୍ତୁ ସିଡ଼ି ଯାହା ଦେଖିପାରୁଥିବେ, ମାନେ ଖସିଲା ଭଳିଆ ଲାଗୁଛି ସିଡ଼ି ଯାକ। ଓହୋ।
କାଇଁ ବହି ପକେ।
ବସୁଛନ୍ତି। ହଉ, ବସି ବସି ଆସନ୍ତୁ। ହଁ ସାର୍, ମୁଣ୍ଡ ଫୁଣ୍ଡ ବଥେଇଲାନି। ଓହୋ, ଖସୁଛି ଗୋଡ଼, ପାହାଡ଼ ନାହିଁ କିନ୍ତୁ। ଓହୋ, ଚାଲି ଚାଲି ଗଲେ ହିଁ ଭଲ ଲାଗିବ। ଦେଖାଯାଉ କ'ଣ ହେଉଛି। ତୁ ଚାଲ ନା, ତୁ ଆସେ, ଆଇଲି ଆଇବ। ଏବେ ଆସିଲା, ମାନେ ବେଶୀ ଉଠାଣି ପଡ଼ିଲା ପାହାଡ଼ରେ, ପଥର ପୁରା। ଦେଖିକି ଚଢ଼ି ଚଢ଼ି ଯାଅ, ମୋବାଇଲ ଫୋବାଇଲ ଥୋଇଦିଅ।
ମନ ପଡ଼ିଲା ବହି ପକଉଛି।
କ'ଣ ଚାଲ ମ, ଚାଲ, ଯେତେ ଲେଟ୍ ହେବ।
ହିମାଂଶୁ ନ ଚଢିବା ପିଲା, ସେ ପିଲା ପଳେଇ ଆଇଲାଣି, ତମେ କଣ କରୁଛ?
ଦେଖିଲ।
ଆଉ ଆମେ ଯାଉଛୁ, ତମେ ଆସ ଫାଷ୍ଟ।
ସେମାନେ ଆଇଲେ ଭାଇ, ସବୁ ଆସେ।
ବ୍ୟାଗଟା ଧରିଛୁ।
ଭାଇ, ଏଡ଼େ ଅଳସୁଆ ଯାଏ ରେ ହିନ୍ଦୀ, ମୋଟା ମୋଟା ଲୋକ ଯାଇ ଆମେ ଚଢ଼ି ପଡୁଛୁ। ଓହୋ।
ଏତେ ଶୀଘ୍ର ଫାଷ୍ଟ ପଳଉଛି ପୁରା।
ଆମ ସାଙ୍ଗ, ମୋ ଦୁଇଟା ସାଙ୍ଗ ଆସୁଛନ୍ତି ଭାଇ। ଏତେ ହାଲିଆ ଲାଗିଲାନି ଆଉ କୁହନ୍ତୁନି। ସେ ପାହାଡ଼, ସେମାନେ ପୁରା ଆସୁଛନ୍ତି। ପୁରା ଭ୍ୟୁ ଦେଖିପାରୁଥିବେ ଆପଣ।
ଉପରକୁ ଗଲେ ଦେଖିବ, ଧୂଆଁ ଭଳିଆ ଦଉଛି ନା, ଧୂଆଁ ଭଳିଆ ନ ଦେଖାଯାଉଛି ମସ୍ତ।
ଏ ପ୍ରାଣ ବାହାରି ପଡ଼ିଲାନି ଖାଇକି। ତିନିଟା ପାହାଡ଼ ଚଢ଼ିବାଟା ସମ୍ଭବ ନାହିଁ।
ରାତି ଖାଇ ନିଦ ଲାଗିବ।
ହୋ।
କାଇଁ ବହି ପକଲା ଆହୁରି।
ହଉ, ଦେଖାଯାଉ ମାଆଙ୍କ। 70% ହେଇଗଲା ଚଢ଼ା, ଆଉ 30% ଅଛି। ହଉ, ସେମାନଙ୍କ ତଡ଼ ଅଛନ୍ତି। ପୁରା ଭ୍ୟୁ ଦେଖିପାରୁଥିବେ ଆପଣ। କଲେଜ ଦେଖ, ଏ ଭ୍ୟୁ ଆସୁଛି। ଏ ଭ୍ୟୁ ପାଇଁ ଆମେ ମାନେ ଏତେ ଖୁସି ଲାଗୁଥିଲା ଆସିବା ପାଇଁ।
ନେକ୍ସଟ କୋଉଟା?
ନେକ୍ସଟ ସେଇଟା ୟେଲୋ କଲର୍ଟା। ଭାଇ, ଭ୍ୟୁ ଦେଖିପାରୁଥିବେ ଆପଣ, ମାନେ ଆମେଜିଂ ଭ୍ୟୁ ପୁରା ଆସୁଛି। ସିରିୟସଲି ଭାଇ, ମାନେ ଭ୍ୟୁ ପାଇଁ ହିଁ ଆମେ ମାନେ ଏତେ ମାନେ ଷ୍ଟ୍ରଗଲ୍ କଲୁ। ଭ୍ୟୁ ନାହିଁ, ମାଆଙ୍କୁ ବି ଦର୍ଶନ କରିବାର ଥିଲା। ତ ଭ୍ୟୁ ଦେଖିପାରୁଥିବେ ପୁରା। ଭାଇ, ସମସ୍ତଙ୍କର ହାଲତ ଖରାପ ପୁରା, ସମସ୍ତଙ୍କର ହାଲତ ଖରାପ। ମାନେ ସବୁ ଏତେ ଚଢୁଛନ୍ତି ପାହାଡ଼, ଆମେ ଆହୁରି ସେ ପାହାଡ଼ ଚଢ଼ିଲୁ। ଦୁଇଟା ପାହାଡ଼, ସେଇଟା ତା ସାଇଡ୍ ପାହାଡ଼। ଓହୋ, ଚାଲ ଚାଲ, ଆସ ଆସ, ହେଇଗଲାନି, ଆଉ ଟିକେ ବାଟ ଅଛି, ତାପରେ ଫଳ ମିଳିବ ଆମକୁ। ଆହୁରି ବର୍ଷା ଭାଇ ଆସିଲାନି, ମାନେ ଦେଖିପାରୁଥିବେ ପୁରା ମେଘ ହେଇକି ଆସିଲାନି। ବର୍ଷା ହବ ବେଶୀ ବିଚାର ହେଇଯିବ ନାଇଁ କି? ଏ ଉଦା ହେଇଯିବ, ଖସିବ ଗୋଡ଼, ରହିଯିବ ଉପରେ, ଆଉ ରହିଯିବ ଉପରେ, ଆଉ ଆସି ହବନି। ହଁ, ସାଙ୍ଗେ ସାଙ୍ଗେ ପଳେଇ ଆସିବ ଯଦି ବର୍ଷା ହବ ହେଲେ। ହଁ, କୁହ ଭାଇ। ମାନେ ଏତେ ରାଗ ଚଢ଼ିଗଲାଣି, ସବୁ ଟେନସନ୍ରେ ଅଛନ୍ତି ନା ସବୁ, ସେଥିପାଇଁ ସବୁ ଆଇଛୁ ବେ। ତୁ କାହିଁ ହଉଛୁ? ସବୁ ଭିଡ଼ିଓ ଆଇଛୁ ଭାଇ। ଏଇଠୁ ପୁରା ଷ୍ଟ୍ରେଟ୍ ଚଢ଼ିବାକୁ ପଡ଼ିବ ଆପଣଙ୍କୁ, ଏଇଠୁ ପୁରା ଷ୍ଟ୍ରେଟ୍ ପାହାଡ଼, ବଡ଼ ବଡ଼ ପଥର ଯାକ। ମାଆଙ୍କୁ ମୁଣ୍ଡିଆ ମାରି ଚାଲ। ଜୟ ଶ୍ରୀରାମ, ଜୟ ମା ଭୈରବୀ।
ଖାଇବା ପିଇବା କ'ଣ ମିଳୁଛି ରେ?
ଭୋଗ ମିଳୁଛି, ଖାଉ। ଓହୋ।
ଦୋକାନଟି ପକେଇବେ, ମୁଁ ଏଇଠି ଆଣି।
ବଢ଼ିଆ ବେପାର ହବନି ଏମଏସ୍?
ହଁ, ଏଇ 20ଟା ପିଲା ତ ଆଉ।
ସାମାନ ଆଣିଲା ବେଳୁ ହାଲତ ଟାଇଟ୍ ହେଇଛି।
ତ ଫାଇନାଲି ଭାଇ ଆସି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ପହଞ୍ଚିଲୁ, ଦେଖୁଥିବେ ସ୍ୱୟଂ ମାଆଙ୍କ ଦର୍ଶନ। ଏଠାରେ ମା ବାହାରିଥିଲେ ସେମାନେ, ମାନେ ଏଠାରେ ମାଆଙ୍କୁ ଦର୍ଶନ ହେଲା ପରେ ମା ଯାଇକି ଭୈରବୀରେ ବାହାରିଲେ। ମାନେ ମା ଏପଟେ ଆସିଥିଲେ, ସେଥିପାଇଁ ଏତେ ମାଆଙ୍କର ପାଦ ଚିହ୍ନ ଦେଖିପାରୁଥିବେ। ଏ ଜାଗା ପାଇଁ ଆସିବା ପାଇଁ ହେଲେ ମାନେ ଆମେ ଏତେ ଷ୍ଟ୍ରଗଲ୍ କଲୁ, ଏତେ ପାହାଡ଼ ଚଢ଼ିଲୁ, ମାନେ ଶାନ୍ତି ଲାଗୁଛି ମାଆଙ୍କ ପାଖକୁ ଆସିକି। ଟିକେ ବସିବା ଏଇଠି, ବସିବା ଟିକେ, ତାପରେ ଯିବା। ଉପରେ ଚଢ଼ିକି ଯିବ, ଓଲଟା କଥା। ଏ ମହାପୁର
ଭିଡ଼ିଓଟା ପକେଇବା ନା ଏଥର?
କୋଉଟା? ତ ପଡ଼ିବ, ଖସିବ, ଦେଖିକି ଗୋଡ଼।
ସାତଟା ଉଡ଼ି ପଳେଇ ଗଲେ।
ସବୁ ତ ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି, ଗୋଟେ ହାତରେ ଆସୁଛି। ମାନେ ଭାବି ପାରୁଥିବେ ମୁଁ କେତେ ରିସ୍କରେ ଯାଉଥିବି। ଚଢ଼ିକି ଖସିଲେ ପାହାଡ଼ ଆଉ ନାହିଁ। କିନ୍ତୁ ଭ୍ୟୁ ଭାଇ, କିଏ ବି ସବସ୍କ୍ରାଇବ୍ କରୁନ ଭାଇ, ଏତେ କଷ୍ଟରେ ଆମେ ଚଢ଼ୁଛୁ, ଏକ୍ସପ୍ଲୋର କରୁଛୁ। ସବସ୍କ୍ରାଇବ୍ କରିଥିଲେ ଭଲ ଲାଗିଥାନ୍ତା ଭାଇ, ମୋଟିଭେସନ୍ ଲାଗିଥାନ୍ତା ଆହୁରି ଭଲ ଭଲ ଜାଗାକୁ ଯିବା ପାଇଁ। ମୁଁ ମୋବାଇଲ ଧରିଛି କି ଗୋଟେ ଧରମ। ଓହୋ ଓହୋ, ଆସିଲା ପ୍ରପର ଭ୍ୟୁ। ଭାଇ, ଫାଇନାଲି ଆସି ପହଞ୍ଚିଲୁ ପୁରା ଟପ୍ରେ। ମାଆଙ୍କ ସେ ବାନାଟା ଦେଖାଉଥିଲା ଆମକୁ, ମୁଁ ଯେଉଁ ଦେଖାଉଥିଲି ଆପଣଙ୍କୁ। ଦି ହାତରେ ଚଢ଼ିକି ଆସ।
ରହୁନ, ମୁଁ ଉଠେଇ ତମେ।
ଆସିକି ପହଞ୍ଚେଇଛୁ। ଆରେ ହିତେଶ, ତର ତର ହୁଅନି, ଗୋଟେ ଜାଗାରେ ବସ। ତମେ ପଡ଼ିବ ଆଥରେ ରିସ୍କ ତମେ।
ଆମେ ଠିଆ ହେଇଥିଲୁ ଦେଖ।
ହଁ ଭାଇ, ସେ ଉପରେ ଆମେ ଛିଡ଼ା ହେଇଥିଲୁ, ଦେଖିପାରୁ।
ନାଇଁ ବା ଏପଟା।
ହଁ ବା, ସେ ଉପରେ ଯେଉଁ ଛିଡ଼ା ଦେଖିପାରୁନଥିବେ, ସେ ଉପରେ ଛିଡ଼ା ହେଇଥିଲୁ ଆମେ। ମାନେ ଭାବୁଥିବେ କେତେଟା ପାହାଡ଼ ଆମେ ଚଢ଼ି ଆସିଛୁ। ଭାଇ, ଲାଇଫରେ ସତରେ ମାନେ ଏମିତି ମୁମେଣ୍ଟ ଅଛି, ମାନେ ହଲଚଲ ହୁଅନ୍ତୁ, ଗୋଟେ ଜାଗା ବସ, ଗୋଟେ ଜାଗାରେ ହେଲା। ଅଛି ଏମିତି ମୁମେଣ୍ଟ, ମାନେ ସାଙ୍ଗସାଥି ସହିତ ଏମିତି ଗୋଟେ ଏକ୍ସପ୍ଲୋର କରିବା ଆଉ ଦିନ ଟାଇମ୍ ମିଳିବନି। ଯେତିକି ମାନେ ମଜା ମଜଲିସ୍ କରିବା କଥା ଏବେ ହିଁ କରିଦିଅନ୍ତୁ। ପ୍ରପର ଭ୍ୟୁ ପୁରା। ଜୟ ମା ଭଗବତୀ।
ହଁ, ଏଇ ଚାଲ।
ଚାଲ ଭାଇ, ସରିଲା ଆମର। ଏବେ ଫଟୋ ଫଟୋ ସବୁ ଉଠେଇଲୁ, ବସିଲୁ ଟିକେ ଶାନ୍ତିରେ। ଦେଖିଥିବେ ଅନ୍ଧାର ହେଇକି। ଆମେ ଏବେ ତଳକୁ ପଳେଇବୁ ଏବେ ବର୍ତ୍ତମାନ ଆମେ।
ଦିନ ଯା ତ ବର୍ଷା ଅଛି, ଆଉ ବର୍ଷା ପାଗ କୁଆଡେ ଆଇଲା?
ନାଇଁ, ଏବେ ମାନେ ବେଶୀ ପବନ ଜୋରସେ ହଉଛି ଇଆଡ଼େ। ମୁଁ ଆମେ ଆସିଲୁ ତିନିଟା ପାହାଡ଼ ଚଢ଼ିକି ଭାଇ। ଆମ ସହିତ ଭାଇ ଏମାନେ ଦୁଇ ଜଣ, ଏମାନେ ଦୁଇ ଜଣ ଆମ ସହିତ ଭାଇ କଣ୍ଟିନ୍ୟୁ ଅଛନ୍ତି ଭିଡ଼ିଓରେ। ମାନେ ଆମେ ଚଢ଼ିକି ପାହାଡ଼, ତିନିଟା ପାହାଡ଼ ଚଢ଼ିକି ଆସିଲୁ, ଏମାନେ ଆମ ସହିତ ଏଥିପାଇଁ ଅଛନ୍ତି। ମାନେ ଭାବିପାରୁଥିବେ, ମାନେ ମାଆଙ୍କ କିଛି ମାନେ ସିନା ଆଶୀର୍ବାଦ ଆମ ଉପରେ ଅଛି ବୋଧେ ନା, ମା ଆମ ପାଇଁ ପଠେଇଛନ୍ତି ଏମାନ ଦୁଇ ଜଣ ପାଇଁ। ମାନେ ଏତେ ରହସ୍ୟ ଲାଗୁଛି ମାନେ ବୁଝିପାରୁନି କିନ୍ତୁ। ହଉ, ସେତିକି ମାଆଙ୍କ ଆଶୀର୍ବାଦ ରହୁ ଆମ ଉପରେ। ଫାଇନାଲି ମାଆଙ୍କ ଦର୍ଶନ ହେଲା, ଏବେ ସରିଲା, ଏବେ ଓହ୍ଲଉଛୁ ପାଖରେ ମାଆଙ୍କୁ ବିଦାୟ ଦେଇ। ମାନେ 4ଟା ଅଧେ ହେଲାନି, ପୁରା ଅନ୍ଧାର ହେଇକି ପୁରା ବର୍ଷା ହେଲାନି। ମାଆଙ୍କୁ ବିଦାୟ ଦେଲୁ। ମନ ଇଚ୍ଛା ଆସ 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 ଆସ, ସାଙ୍ଗସାଥି ନାଇଁ ଏବେ ଯାଏଁ ଅଛନ୍ତି। ଚାଲ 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 ଚାଲ। ସେମାନେ ଚାରି ଜଣ ଓହ୍ଲେଇଲେନି ତଳକୁ, ଆମେ ଆଗେ ବାକି ଥିଲୁ। ଅଧା ବାଟ ଚଢ଼ି ଓହ୍ଲେଇ ଆସି ସାରିଲୁନୁ। ଆମେ ଓହ୍ଲଉଛୁ ଭାଇ, ଏବେ ଯାଉଛନ୍ତି ଲୋକ ଉପରକୁ ଚଢ଼ୁଛନ୍ତି, ଦେଖିପାରୁଥିବେ। ମାନେ ମୁହଁ ଫୁହଁ ପୁରା କଳା କଳା ହେଇକି।
ସାପ ବିଳା, ମାନେ ଏତେ ବଡ଼ ବିଳା, ସାପ ବିଳା। ଆଉ ଅଧା ବାଟ ଅଲରେଡ଼ି ପଳା ଆସିଲେନି ମୋ ପାଖକୁ ପୁରା। ହିମାଂଶୁ ପୁରା ଗୀତ ଶୁଣି ଶୁଣି ଯାଉଛି। ଏଇ ସାଙ୍ଗମାନଙ୍କ ସହିତ ଏମିତି ଗୋଟେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ନା, ଆଗରୁ ହେଇଛି, କିନ୍ତୁ କଲେଜ ବିଟେକ୍ ସାଙ୍ଗମାନଙ୍କ ସହିତ ଲାଷ୍ଟ ଏଇଟା ମୋର। ଆଉ ନା ଏକ୍ଜାମ୍ ସରିଯିବ ଆଉ କେତେ ଦିନ ପରେ, ଯିଏ ଯୁଆଡ଼େ ଭାଇ ଜବ୍କୁ ପଳାଏ, ଆଉ କାହା ପାଖରେ ଟାଇମ୍ ବି ନଥିବ। ସେଥିପାଇଁ ଆକ୍ଚୁଆଲି ପ୍ଲାନ୍ଟା ମୁଁ ହିଁ କଲି। ମୋର ଇଚ୍ଛା ଥିଲା ମାନେ ବେଶୀ ମାନେ ବୁଲିବା ପାଇଁ, ତ ମୁଁ ହିଁ ସବୁ ପ୍ଲାନ୍ଟା କଲି। ସେମାନେ ସମସ୍ତେ ଏଗ୍ରି କଲେ, ସେମାନେ ବି ଖୁସି ହେଲେ, ମାନେ ଶୁଣିଲେ ହଁ ଯିବା ଗୋଟେ ଏକ୍ସପ୍ଲୋର୍ କରିବା। ହଉ, କଣ୍ଟିନ୍ୟୁ ରୁହନ୍ତୁ। ଆପଣ ଦେଖିପାରୁଥିବେ ଅନ୍ଧାର ହେଇଗଲାଣି, ତ ଆମେ ଅଟୋ ମାନେ ମଗେଇଦେଲୁ। ଭାଇ ପେସେନ୍ସ ନା ଭାଇ, ତିନିଟା ପାହାଡ଼ ଚଢ଼ିକି ଆସିଲୁ, ତ ଆମେ ଅଟୋ ଡକେଇଦେଲୁ, ତ ଆମେ ଅଟୋରେ ହିଁ ପଳେଇବୁ ଆଉ। ଫାଇନାଲି ଭାଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ସବୁ ଏନ୍ଜୟ ହେଲା ଭାଇ, ମାନେ ଦେହ ହାତ ଏତେ ଦରଜ ହେଉଛି, ଯାଇ ଫାଷ୍ଟ ରେଷ୍ଟ ନେବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।